ତାଙ୍କର ଜ୍ୱର ହେଉଛି ଆଜି, ତ ସିଏ ଘରେ ଶୋଇ ପଡ଼ିଛନ୍ତି ଏବେ। ତ କେଡ଼େ ଜୋରେ ଥିଲା ମୋ ବେଳକୁ ବେଳ। ଘଷି ଦେଉଛି।
ବାହାଘର ବାପାକୁ ଦେୱାଲ ଗୋଟେ।
Hello friends, welcome back to my channel Mamun Mama Lifestyle. ତ ଆଜିର ଏକ ଭିଡ଼ିଓରେ ଆପଣମାନେ ସକାଳୁ ସବୁ କାମ ଶେଷ କରିକି ମାମୁନ ଆଉ ମୁଁ ବର୍ତ୍ତମାନ ବାହାରି ପଡ଼ୁଛୁ ମାମୁନକୁ ନେଇକି ସ୍କୁଲ ଛାଡ଼ି ଦେଇକି ଆସିବି। ମାମୁନ ତ ସ୍କୁଲ ଯିବ। ଦେଖି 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 ଦେଖି। ତ ମାମୁନ ଆଉ ମୁଁ ବର୍ତ୍ତମାନ ବାହାରି ସାରିଛୁ ଯିବା ପାଇଁ ସ୍କୁଲକୁ। ମାମୁନକୁ ଛାଡ଼ି ଦେଇକି ଆସିବି। ମାମୁନ ବି ବାହାରି ସାରିଛି ପୁରା ସକ୍ସ ଡ୍ରେସ୍ ପିନ୍ଧିକି ପୁରା ନା। ମାମୁନର ବ୍ୟାଗ୍ ବି ରେଡ଼ି, ଟିଫିନ୍ ବି ରେଡ଼ି। ଟିଫିନ୍ ରଖିଦିଅ, ଗଲ, ଟିଫିନ୍ ରଖିଦିଅ। ବୁରୁ ବୁରୁ ବୁରୁ, ଟିଫିନ୍ ରଖିଦିଅ ବ୍ୟାଗ୍ରେ, ଯାଅ ମଝିଠି ରଖିଦିଅ। ହଁ, ସେଇଠାରେ। ହଁ। ହୁଁ, ରଖିଦିଅ ଏଇଠି। ଢାଳିଯିବ ଧୀରେ। ହଁ, ଆଜି ଟିଫିନ୍ ମାମା କ'ଣ ଦେଇଛନ୍ତି? ରୋଲ୍ ନାଇଁ, ଆଳୁ ପରଟା। କ୍ୟା ହୁଆ? ନେଇକି ଯିବ ସ୍କୁଲ ଏଇଟା। ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ସ୍କୁଲ, ବାହାରିଲୁ। ଏଇ ଛି, ପଚୁରିଟା ନା କୁଦିକି ତାକୁ ମାରି ସାରିଲାଣି ପଚୁରିଟା। ସେ କାନ୍ଦିବନି, ତୁ ମାରୁଛୁ। ଆସେ। ଆଜ୍ଞା। ହୁଁ, ଦେଖି। ହଉ, ଚલો। ହୁଁ। ନାଇଁ, ମାମା କାଖ କରିକି ନେଇଯିବେ ବା। ଧୀରେ ଧୀରେ ଚାଲ, ଧୀରେ ଧୀରେ, ଲେଫ୍ଟ ସାଇଡ଼୍ରେ ଚାଲ, ଧୀରେ ଧୀରେ। ଏଇଠି ଆମର ନଦୀ ହେଇଯାଇଛି ନା, ପୋଖରୀ। ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ, ପୁରା ଧୀରେ ଧୀରେ। ପୋଖରୀ ହେଇଛି, କିଏ ଗାଧେଇବ ନା, କିଏ ଗାଧେଇବ? ଓକେ, କମ୍ପ୍ଲିଟ୍। ଆଜ୍ଞା।
ଆମେ କେମିତି ବାକୁଡ଼ା ଦାଦା ସାଙ୍ଗରେ କେମିତି ପୋଖରୀ ଯାଉଥିଲେ, ମାଛ କେମିତି ଆସିଥିଲା।
ହଁ, ପୋଖରୀ ନୁହଁ, ସମୁଦ୍ର, ସି ବିଚ୍।
ମା।
ଆଜ୍ଞା।
ଆମେ କେମିତି ସି ବିଚ୍ ପୋଖରୀ ଯାଇଥିଲେ।
ସି ବିଚ୍ ନା।
କେତେ ଗଡ଼ି ରଖିଛନ୍ତି ଦେଖୁନ।
ତ ଫ୍ରେଣ୍ଡସ୍, ମାମୁନକୁ ତ ସ୍କୁଲରେ ଯାଇକି ଛାଡ଼ିକି ଆସିଥିଲି ହେରି। ତ ଘରକୁ ଆସିକି ବର୍ତ୍ତମାନ ମୋର ଚାଲିଛି ରୋଷେଇ, ମୁଁ ରୋଷେଇ କରୁଛି। ତ ଚାଲନ୍ତୁ। ତ ଏଠି ଭାତ ବସିଛି ଆଉ ଏଠି ଟିକେ ଟମାଟୋ ଆଳୁ ଟିକେ ସେକାସେକି କରୁଛି। ଯେହେତୁ କାଲି ଥିଲା ସୋମବାର ମୋର ଉପାସ, ତ ସେଇ ଯୋଗୁଁ ସକାଳୁ ମାନେ ତରକାରୀ ଫରକାରୀ କରିକି କିଛି ଖାଇବା ପାଇଁ ଇଚ୍ଛା ହେଲାନି। ତ ସେଇ ଯୋଗୁଁ ଆଳୁ ଟମାଟୋ ଟିକେ ସେକାସେକି କରିଦେଇଛି। ଆଉ ଏଇଠି ଆଳୁ ପୁରା ଛୋଟ ଛୋଟ କରି କାଟିକି ରଖିଛି ପତଳା ପତଳା। ତାକୁ ଆସିଲେ ସ୍କୁଲରୁ ମାମାଙ୍କୁ ଧରିକି ତାପରେ ତାକୁ ଛାଣିବି। କର୍ଣ୍ଣଫ୍ଲାୱାର ଗୋଳେଇକି ତାକୁ ଟିକେ ତେଲରେ ଛାଣିବି ପୁରା କଟକଟିଆ କରିକି। ଆଉ ଭାତକୁ ପାଣି ପଖାଳିକି ଭାତ ଆଳୁ ଟମାଟୋ ପାଗ ମିକ୍ସଚର ଫିକ୍ସଚର ପକେଇକି ପୁରା ପାଗ ଫାଗ କରିକି ତାକୁ ଆଜି ଖିଆ ହେବ। ତରକାରୀ ଖାଇବାକୁ କିଛି ଇଚ୍ଛା ହେଲାନି, ସେ ଡାଲି ଫାଲି ବି ଖାଇବାକୁ ଇଚ୍ଛା ହେଲାନି। ଯେହେତୁ କାଲି ଉପାସ ଥିଲା, ତ ଭାବିଲି ସକାଳୁ ସକାଳୁ କ'ଣ ଗୋଟେ ମାନେ ଶୁଖିଲା ଶୁଖିଲା ଖାଇବାକୁ ତ ଇଚ୍ଛା ହେବନି, ତ ତାକୁ ପାଣି ପଖାଳିଲା କରିକି ପାଗ ଫାଗ ଟିକେ କରିକି ମିକ୍ସଚର ଫିକ୍ସଚର ଟିକେ ପକେଇକି ତାକୁ ଟିକେ ପାଗ କରିକି ଖିଆ ହେବ। ଆଉ ଟାଇମ୍ ବି ହେଇନି, 10:30 ହେଲା ବର୍ତ୍ତମାନ। ତ ମାମାଙ୍କୁ ମୁଁ ଯିବି 12ଟା ବେଳେ ଆଣିବା ପାଇଁ ସ୍କୁଲରୁ, ତ ତା ଭିତରେ ରୋଷେଇ ସବୁ ଶେଷ କରିଦେଇଥିବି। ଚିପ୍ସ, ଆଳୁ ଚିପ୍ସ କରିନଥିବି, ଆସିଲେ ମାମାଙ୍କୁ ସ୍କୁଲରୁ ଧରିକି ତାପରେ ଆଳୁ ଚିପ୍ସ ଛାଣିବି ମୁଁ। ତ ଚାଲନ୍ତୁ, ଫାଷ୍ଟ ରୋଷେଇ ଶେଷ କରିଦେବା, ତାପରେ ଯେତେବେଳେ ମାମୁନକୁ ମାମୁନ ଆସିଗଲା ସ୍କୁଲରୁ, ଆସିକି ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି ଆଇନା ଆଗରେ। ଓଏ, କ୍ୟା ହେ? ଦେଖି, ୱାଓ। ମାମୁନଙ୍କ ପାଠ ପଢ଼ିଛି ଦେଖି। ଟିଫିନ୍ ଏଇଠି, ୱାଟର ବୋଟଲ ଏଇଠି, ବ୍ୟାଗ୍ ଏଇଠି। ବ୍ୟାଗ୍ରେ ଆଜି କ'ଣ ଦେଇଛନ୍ତି ମାମା? ସବୁ ପାଠ ପଢ଼ିଦେଇଛି। ଏଇଟା ଚିରି ଦେଇଛି। ଏଇଟା କେମିତି ଚିରିଲା? ମ୍ୟାମ୍ ଚିରିଦେଲେ। ମିଛ କହୁଛୁ କ'ଣ? ମିଛ କହୁଛୁ, ମିଛ କହୁଛୁ, ମିଛ କହୁଛୁ, ମିଛ କହୁଛୁ। ଛାଡ଼, ହାତ କାଢ଼। ଏଇଟା, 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 ଏଇଟା ଏଫ୍।
ଏଫ୍ କରିଛି ନା?
ଏଇଟା ଏଫ୍।
ଏଫ୍।
ଆଉ ଏଇଟା ହାତୀ।
ଏଇଟା କରିବ ଆଜି, ହେଲା?
ହଁ, କରିନି।
କରିନି ସ୍କୁଲରେ? ହଉ ଆଉ ହଉ, ଚାଲ ଡ୍ରେସ୍ ଚେଞ୍ଜ କରିଦେବ। ଡ୍ରେସ୍ ଚେଞ୍ଜ କରିକି ଭାତ ଖାଇବା ଚାଲ, ଭୋକ ଲାଗିଲାଣି।
କଣ ଚେଞ୍ଜ କରି? ଚେଞ୍ଜ?
ହଁ, ଡ୍ରେସ୍ ଚେଞ୍ଜ।
ଆଉ ଇଶାନ କଣ କରୁଛି?
କ'ଣ କରୁଛି?
ଚେଞ୍ଜ କରୁଛି।
ହଁ, ରଖିଦିଅ ଖାତା, ରଖିଦିଅ ବ୍ୟାଗରେ, ସନ୍ଧ୍ୟାବେଳେ ପାଠ ପଢ଼ିବା। ମାନେ ଏବେ ଖିଆପିଆ ସରିଗଲା। ମାମୁନଙ୍କର ତ ଭାତ ଆଣିକି ଖାଇଦେଲୁ। ମାମୁନ ବାବା ଆସିଥିଲେ, ସେ ଜଷ୍ଟ ଆସିକି 2 ମିନିଟ୍ରେ ପଳେଇଲେ। ମାନେ ମୁଁ ଯେତେବେଳେ ମାମୁନକୁ ଗଲି ସ୍କୁଲକୁ ଆଣିବାକୁ, ତ ସେ ସେଇ ଟାଇମ୍ରେ ଆସିଥିଲେ। ଆସିକି ମୋତେ ନେଇକି ସ୍କୁଲରେ ଛାଡ଼ିଦେଲେ, ଛାଡ଼ିକି ସେ ପୁଣି ପଳେଇଥିଲେ। ଆଉ ତାପରେ ମାମୁନକୁ ମୁଁ ଘରକୁ ଧରିକି ଆସିଥିଲି। ଆସିକି ତ ଭାତ ଫାତ ଟିକେ ଖାଇ ଦେଇଥିଲି। ମାମୁନ ଭାତ ଏବେ ଖାଇ, ମାମୁନ ଏବେ ଶୋଇବାର ଆକ୍ସନ୍ କରୁଛି, ଶୋଉନି କିନ୍ତୁ ଆକ୍ସନ୍ କରୁଛି। ଦେଖନ୍ତୁ କେମିତି, ଓଇ, କେମିତି ଆକ୍ସନ୍ କରୁଥିଲା ଦେଖି ଦେଖି, କେମିତି ଆକ୍ସନ୍ କରୁଥିଲା ଶୋଇବାର ଦେଖି। ଇଏ କ'ଣ?
ଭୂତ।
ଆଁ?
ଭୂତ।
ଭୂତ କେମିତି କରୁଛି ଦେଖି। ତୁ ତ
ନା, ତୁ ତ କରିବନି।
ଆଉ
ଖାଲି ଭୂତ ବି।
ଚାଲ, ଘୁଞ୍ଚ ହେଡ଼େ, ଘୁଞ୍ଚ, ମାମା ଶୋଇବେ, ଘୁଞ୍ଚ। ଯା ଯା, ଲାଇଟ୍ ଫ୍ୟାନ୍ ଯୋଉ ଲାଇଟ୍ ଝରକା ସବୁ ବନ୍ଦ କରିକି ଆସିବ, ଯାଅ।
ମତେ ଅନ୍ଧାରରେ ଜମା ଦେଖାଯାଉନି।
ହୁଁ।
ମତେ ଅନ୍ଧାରରେ ଜମା ଦେଖାଯାଉନି।
ଦେଖାଯିବନି, ମାମା ମୋବାଇଲ ଲାଇଟ୍ ପକେଇବେ।
ହଁ।
ଲାଇଟ୍ ବନ୍ଦ କରିବ, ଝରକା ବନ୍ଦ କରିବ, ଆସିକି ଏଇଠି ଚୁପକିନା ଶୋଇପଡ଼ିବ।
ଭିଡ଼ିଓ ଜମା ବନ୍ଦ କରିବନି।
ଭିଡ଼ିଓ ବନ୍ଦ କରିବିନି ନାଇଁ। ହଉ ଯାଅ, ଦେଖି କେମିତି ଲାଇଟ୍ ବନ୍ଦ କରୁଛ ଯାଇକି।
ଭିଡ଼ିଓ ବନ୍ଦ କରିବନି ଜମା।
ନାଇଁ ପରା। ଆରେ ଭୂତ ଆଜ୍ଞା, ଭୂତ! ଆମେ ବର୍ତ୍ତମାନ ପଳେଇ ଆସିଛୁ ଛାତ ଉପରକୁ ମା ଛୁଆ, ଆଉ ମାମୁନ ଘିରି ଘିରି ହେଇକି ଖେଳୁଛି ଦେଖନ୍ତୁ। ଓଏ, ପଡ଼ିଯିବୁନି, ମୁଣ୍ଡ ବୁଲେଇବନି? କ'ଣ ଖାଲି ଏମିତି ଏମିତି ମୁଁ କ'ଣ ଖାଲି ଏମିତି ଏମିତି କରୁଛ? ଏଇଟା କିଏ ଦେଲେ? ଏଇଟା କିଏ ଦେଲେ?
କିଏ?
ହଁ, ତୁ ଦେଲୁ? କେଉଁଠୁ ଆଣିଲୁ ଏଇଟା? ତୁ ଏଇ ପର୍ସ କେଉଁଠୁ ଆଣିଲୁ? କ'ଣ ସେଟା ଦେଖି?
ଯୋଉଟା ସାର୍ଟ, ନୂଆ ସାର୍ଟ।
ନୂଆ ସାର୍ଟରୁ ଖସି ଯାଇଛି, ଫୋପାଡ଼ି ଦେ। ଆଉ କ'ଣ ସେଇଟା ମୁଣ୍ଡିଆ ମାରୁଛି ମ? ଏଇଟା କ'ଣ ବାୟାଣୀ ହେଇଗଲା ନା କ'ଣ?
ପାଣିରେ ବସେଇଦେବି।
ହୁଁ।
ପାଣିରେ।
ଛି, ଏଟା ଗୋଗ ପାଣି ଗୁରା ମାମୁନ, ସେଟା କେବେର ପାଣି। ଛି, ଗୋ ପାଣି, ହାତ କୁଣ୍ଡି ହବ। ଦେଖି ଦେଖି ଦେଖି, କ'ଣ ଏଟା ପାଇଲି ଦେଖି।
ସାର୍ଟ।
ହୁଁ।
ସାର୍ଟ।
ହାତ କାଟି, ହାତ କାଟିଲ। ସାର୍ଟରୁ ଏଇଟା କୋଉ ସାର୍ଟରୁ ମ?
ନୂଆ ଭାକର ତୋର ପୋଖରୀକୁ ଯାଇଥିଲି।
ହଁ, ସେଇ ସାର୍ଟର ତୁ ଜାଣିଛୁ? ଇ ବା। ତ ଠିକ୍ ଅଛି ସାଙ୍ଗମାନେ, ଆକ୍ଚୁଆଲି ଆଜି ଛାତ ଉପରକୁ ଆସିନଥାନ୍ତି, କିନ୍ତୁ
ମମି, ଦେଖ, ଆକାଶ।
ହଁ, କିନ୍ତୁ ଯେହେତୁ ମାନେ ଘରେ ନେଟୱାର୍କ ଠିକ୍ ଚାଲୁନି, ତ ସେଇ ଯୋଗୁଁ ଅପଲୋଡ଼ କରିବାର ଅଛି ଭିଡ଼ିଓ, ତ ଛାତ ଉପରକୁ ସେଇ ଯୋଗୁଁ ଆସିଛି। ନଚେତ ତ ଆଜି ଛାତ ଉପରକୁ ଆସିନଥାନ୍ତୁ। ମାମୁନ ବାବା ଆସିଛନ୍ତି ହେରି, ତାଙ୍କର ଜ୍ୱର ହେଉଛି ଆଜି, ତ ସିଏ ଘରେ ଶୋଇ ପଡ଼ିଛନ୍ତି ଏବେ। ତ ସେଇ ଯୋଗୁଁ ମୁଁ କହିଲି ଯାଉ ଛାତ ଉପରକୁ ତାହେଲେ ଯାଇକି ପକେଇ ଦେଇକି ଆସିବି ହେରି। ଆଉ ତ ଘୋଡ଼ି ଘାଡ଼ିକି ସେ ଶୋଇ ପଡ଼ିଛନ୍ତି। ଆଉ ଜ୍ୱରଟା ତାଙ୍କର ଆଜି ହେଉଛି ସଡ଼ନ୍, କ'ଣ ଯେହେତୁ ପୀଡ଼ା ହେଇଥିଲା, ସେ ସେଇ କୋପରୁ ଦେହଟାକୁ ଜ୍ୱରଟା ବାହାରିଛି ସାଙ୍ଗେ ସାଙ୍ଗେ। ଆଉ ତ ସିଏ ଆସିଛନ୍ତି ହେରି, ଆସିକି ଘରେ ଶୋଇଛନ୍ତି। ଆଉ ସେଇ ଯୋଗୁଁ ମୁଁ ଭାବୁନଥିଲି ଆସିବେ ବୋଲି ଛାତ ଉପରକୁ, କିନ୍ତୁ ଯେହେତୁ ସେ ଶୋଇପଡ଼ିଛନ୍ତି ଘୋଡ଼ି ଘାଡ଼ି ହେଇକି, ତ ମୁଁ କହିଲି ଯାଉଛି ସାଙ୍ଗେ ସାଙ୍ଗେ ଛାତ ଉପରେ ଶେଷ କରିଦେଇକି କାମଟା ଆସିବି। ତ ଯାଉଛି ଫାଷ୍ଟ ଭିଡ଼ିଓଟା ପକେଇଦେବି, ପକେଇ ଦେଇକି ସେ ମାମୁନ ମୋର ପଳେଇବୁ, କାରଣ ସେ ଘରେ ଏକୁଟିଆ ଅଛନ୍ତି, ଯେହେତୁ ତାଙ୍କ ଦେହ ଭଲ ନାହିଁ। ତ ମୁଁ ଆସିକି ଇଆଡ଼େ ରହିବାଟା ବି ଠିକ୍ ନୁହଁ। ଚାଲ ମାମୁନ ଘରକୁ ଦେଖିବା ଚାଲନ୍ତୁ ମାମୁନ ବାବା ସେ କ'ଣ କରୁଛନ୍ତି, ଶୋଇଥିଲେ ତ। ଚାଲ।
ଏଠି।
ହୁଁ।
ପକେଇଦେବି।
ପକେଇଦେବୁ? କ'ଣ ପାଇଁ?
ପକେଇଦେବି କି ଆଣିଦେବି? ଆଣିକି ପକେଇଦେବି।
ଚାଲ ଦେଖିବା ଯେ ବାବା କ'ଣ କରୁଛନ୍ତି।
ଡର ଡର, ଓକେ।
ହୁଁ। ଜମ୍ପ ନାଇଁ, ଧୀରେ ଧୀରେ।
Jump, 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 jump.
ସେ ଦେଖିବା ଚାଲ ବାବା କ'ଣ କରୁଛନ୍ତି, ଆସ।
କଣ କରୁଛନ୍ତି?
କ'ଣ କରୁଛନ୍ତି ବାବା?
ଏଇ, କମିଲାନି? କମିନି? ହୁଁ, କେଡ଼େ ଜୋରେ ତାତିଲାଣି ମୋ ବେଳକୁ ବେଳ। ହେ, କେଡ଼େ ଜୋରେ ତାତିଲାଣି ମୋ ବେଳକୁ ବେଳ।
ପାଣି ପିଅ। କୋଉ କୋଉ?
ଶୁଙ୍ଗୁନି। ଜଳ ହଉଛି ବାବାଙ୍କର।
କୋଉ ଛୋଟ?
କୋଉ ଦିଏ ବାବାଙ୍କୁ ଦିଏ। White colour.
ଆଉ କଣ କଲର ଖାଇବେ ବାବା?
ନାଇଁ, ଆଉ ଖାଇବେନି। ଦୁଇଟା ଖାଇଲେ ଆଉ ଖାଇବେନି।
ଆଉ କୋଉ କଲର ଖାଇବେ?
ହୁଁ।
ଆଉ କୋଉ କଲର ଖାଇବେ?
ଆଉ କୋଉ କଲର୍ ଖାଇବେନି। ଦୁଇଟା ଖାଇଦେଲେ ଆଉ ଖାଇବେନି।
ଏ କଲର?
ନୋ।
ଆଉ ଖାଇବା ନ ଖାଅ। କଣ କରୁଛ? ଦାଦା, ଦାଦା।
ଜାଣିଛୁ?
ମତେ ବି ଜ୍ୱର ହଉନି। ମୁଁ ଘଷି ଦେବି ବାବା। ମୁଁ ଘଷି ଦେବି।
ଘଷି ଦେବୁ ବାବାଙ୍କୁ?
ହଁ, ତମେ କଣ କରୁଛ?
ଘଷି ଦଉଛି।
ଆଉ ତମେ ମିଛ କହୁଛ କି?
କଣ ମିଛ କହୁଥିଲ?
ସତ କହୁଛ, ସତ।
ହଁ।
ମିଛ କାହିଁକି କହୁଛ?
କଣଟା ମିଛ କହିଲି କି?
ଆଉ ତୋର ଘର ମିଛ କହୁଛ ଆଉ ଖୁଆଇଦେବ ବି। ସେଇ ମିଛ କହୁଛ।
ତମେ ଔଷଧ ଖୁଆଇଦେଲ ପରା।
ହଁ।
ଆଉ କଣ ମିଛ କହିଲି?
ତୁମେ ମୁଁ ମିଛ କହୁନି।
ଆଉ?
ଆଉ ତମେ ଖାଲି ସତ କହୁଛ, ସତ। ଦିଶା।
ହୁଁ, ମାମନ ଏବେ ଚାଲିଛି ପାଠ ପଢ଼ା। ସନ୍ଧ୍ୟା ହେଇଗଲାଣି ତ ମାମନ ଏବେ ବସିକି ପାଠ ପଢ଼ୁଛି। କ'ଣ ଲେଖୁଛି? ଏଫ୍ କ'ଣ?
ମନ ପିଲା ହେଇଗଲାଣି।
ହଁ, ଡାକି ଡାକି ଏଫ୍ ଏଫ୍। କ'ଣ ହେଲା? ଗୋଡ଼ କାଟୁଛି?
ବାବା ସାଙ୍ଗରେ ଖେଳିବେ।
ବାବାଙ୍କର ଜ୍ୱର ହେଉଛି, ବାବା ଶୋଇଛନ୍ତି ପରା।
ଖେଳିବେ।
ଖେଳିବୁ? ହଉ, ଡାକି ଡାକି ଏଫ୍ ଏଫ୍ ଡାକି ଡାକି।
କଣ ତମେ?
ହୁଁ, ଦେଖି ବାବା କ'ଣ କରୁଛନ୍ତି ବୋଲି। ହୁଁ, ଡାକି ଡାକି।
ମୁଁ ଔଷଧ ଯାଇପାରିବିନି।
କାଟିଦେଲା। ହୁଁ, ଯାଉଛି ଯାଉଛି। ଘୋଡ଼ି ପୂର୍ଣ୍ଣ ପୁରା ମୁଣ୍ଡ ହକା, ମୁଣ୍ଡ ହକା ପୁରା ମୁହଁ ଫୁହଁ ଘୋଡ଼ି ହେଇଯିବ।
ପାଣି ଦିଅ ପିଇବି।
ହୁଁ।
ପାଣି ଦିଅ ପିଇବି।
ପାଣି ପିଇବ? ଚାଲ, ତୁ କାଇଁ ଉଠିକି ଆସିଲୁ? ଉଠିକି କାଇଁ ଆସିଲୁ?
ପାଣି କହୁଥିଲି।
କେମିତି ଜୋରିଆ ପାଟିରେ ଟିକେ କହିଲ ଦେଖି।
ମହାପ୍ରଭୁ ବାପାକୁ ଦେହ ଭଲ ଗୋଟେ।
ମହାପ୍ରଭୁ ବାବାଙ୍କ ଦେହ ଭଲ କରିଦିଅ ନମ।
ହଁ।
ହୁଁ, ଦେଖିଲୁ ବାବାଙ୍କର ଆଉ ଜ୍ୱର ଅଛି ନା ନାଇଁ ଦେଖିଲୁ।
ହାତୀ।
ତାତିଛି ଜୋରିଆ? ଆଉ ତାତିଛି କେତେ ଜୋରେ? ଭଲସେ ଯିବି ଭଲସେ। ହୁଁ। ତ ଫ୍ରେଣ୍ଡସ୍, ରାତି ସାରା ତ ୟାଙ୍କୁ ପୁରା ସିରିୟସ୍ ଜ୍ୱର, ପୁରା ରାତି ସାରା ମାନେ ଦେହ ପୁରା ତାତିରେ ପୁରା ଖଇ ଫୁଟୁଛି। ଆଉ ତ ସେ ଯୋଗୁଁ ମାନେ ମନ ବି ଟିକେ ଭଲ ନାହିଁ। ତ ଭିଡ଼ିଓଟିକୁ ଆଜି ଏଠି ହିଁ ଏଣ୍ଡ କରିଦେଉଛି। ଆଉ ଯିବା ପୂର୍ବରୁ ଯେଉଁମାନେ ନୂଆ ଥିବେ ଚ୍ୟାନେଲରେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ରହିଲୁ ଆମେମାନେ ସମସ୍ତେ, ତ ଧନ୍ୟବାଦ।